ମୁଣ୍ଡୁଲି ନିକଟରେ ଅଘଟଣ ଘଟିଛି ଏବଂ ହାତୀକୁ ଉଦ୍ଧାର କରିବାକୁ ଯାଇଥିଲା ବେଳେ ଓଡ୍ରାଫ୍ ଟିମ୍ର ଯେଉଁ ବୋଟ୍ଟି ରହିଥିଲା ଓଲଟି ପଡ଼ିଥିଲା ଏବଂ ବର୍ତ୍ତମାନ ବି ସେଇ ଜଣେ ସଦସ୍ୟ ଓଡ୍ରାଫ୍ ଟିମ୍ର ତାଙ୍କର ପତ୍ତା ମିଳୁନି। ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଏନ୍ଡିଆର୍ଏଫ୍ର ଦୁଇଟି ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚିଛି ଏବଂ ଯାହା ସୂଚନା ମଧ୍ୟ ମିଳୁଛି ଯେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଦେଶୀ ଡଙ୍ଗା ସାହାଯ୍ୟରେ ମଧ୍ୟ ସେମାନେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ସେମାନଙ୍କ ତରଫରୁ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ଲୋକମାନେ, ମତ୍ସ୍ୟଜୀବୀମାନେ ମଧ୍ୟ ଯେଉଁ ଦେଶୀ ଡଙ୍ଗା ରହିଛି ସେଠାରେ ତାଙ୍କର ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ସେମାନେ ମଧ୍ୟ ଏ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଆପଣମାନେ ସେହି ସମୟର ଦୃଶ୍ୟ ଦେଖୁଛନ୍ତି ଯେତେବେଳେ ଓଡ୍ରାଫ୍ ଟିମ୍ର ବୋଟ୍ଟି ଓଲଟି ପଡ଼ିଥିଲା, ଅନ୍ୟପଟେ ତାଙ୍କୁ କିଭଳି ଉଦ୍ଧାର ପାଇଁ ଚେଷ୍ଟା କରାଯାଉଥିଲା, ରସି ଉପରୁ ପକାଯାଇଥିଲା ଏବଂ ପାଣିର ବେଗ ମଧ୍ୟ ଦେଖୁଛନ୍ତି କିଭଳି ତାରି ଭିତରେ ଏ କଷ୍ଟକର ଅଭିଯାନ ଥିଲା, ତାକୁ ସଫଳ କରିବା ପାଇଁ ପୁରା ଚେଷ୍ଟା କରାଯାଉଥିଲା। କିଭଳି ଓଡ୍ରାଫ୍ ଟିମ୍ ଯେଉଁମାନେ ସାହାଯ୍ୟ ପାଇଁ ଯାଇଥିଲେ, ହାତୀଟିକୁ ଉଦ୍ଧାର କରିବା ପାଇଁ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ ବୋଟ୍ଟି ସ୍ଲୋପ୍ରେ ଖସି ପଡ଼ିଥିଲା ଏବଂ ସେଇଥିରେ ବୁଡ଼ି ଯାଇଥିଲା। ଏବଂ ତାପରେ ଯେଉଁ 8 ଜଣ ରହିଥିଲେ ସେମାନେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ମିଶନ ଆରମ୍ଭ ହୋଇଥିଲା, କିନ୍ତୁ ଯାହା ସୂଚନା ମିଳୁଛି ବର୍ତ୍ତମାନ ଜଣେ ମଧ୍ୟ ବର୍ତ୍ତମାନ ବି ନିଖୋଜ ରହିଛନ୍ତି ଏବଂ 2 ଜଣ ସାମ୍ବାଦିକ ମଧ୍ୟ ଥିଲେ, ସେମାନଙ୍କୁ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ତ ଓଡ୍ରାଫ୍ ଟିମ୍କୁ ସହଯୋଗ କରିବା ପାଇଁ ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଦୁଇଟି ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଆଉ କିଛି ସମୟ ପୂର୍ବରୁ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ମତ୍ସ୍ୟଜୀବୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଦେଶୀ ଡଙ୍ଗା ସାହାଯ୍ୟରେ ନିଜକୁ ଏ ଯେଉଁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରିଛନ୍ତି ଏବଂ ଆପଣମାନେ ସିଧାସଳଖ ସେହି ସମୟର ଦୃଶ୍ୟ ଦେଖୁଛନ୍ତି ଯେଉଁ ଅଭାବନୀୟ ଘଟଣା ଘଟିଲା ହାତୀଟିକୁ ଉଦ୍ଧାର କରିବା ପାଇଁ ଯେତେବେଳେ ଓଡ୍ରାଫ୍ ଟିମ୍ର ବୋଟ୍ଟି ହାତୀର ନିକଟତର ହୋଇଥିଲା, ଭାରସାମ୍ୟ ରକ୍ଷା କରିପାରିନଥିଲା, ସ୍ଲୋପକୁ ଖସି ପଡ଼ିଥିଲା ଏବଂ ହାତୀଟି ଯେତେବେଳେ ବୁଲି ଯାଇଥିଲା ତାପରେ ବୋଟ୍ଟି ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ବୁଡ଼ି ଯାଇଥିଲା। ତାପରେ ମଧ୍ୟ ସେହି ସଦସ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଜଣେ ସଦସ୍ୟ ନିଖୋଜ ରହିଛନ୍ତି ଯାହା ସୂଚନା ମିଳୁଛି। ତେବେ ଓଡ୍ରାଫ୍ ଟିମ୍କୁ ସହଯୋଗ କରିବା ପାଇଁ ଏନ୍ଡିଆର୍ଏଫ୍ର ଦୁଇଟି ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଥିବା ଯାହା ଖବର ମିଳୁଛି ଏବଂ କଟକ ଡିସିପି ମଧ୍ୟ ସେଠାରେ ପହଞ୍ଚିଥିଲେ। ଯେଉଁ ଭିଡ଼ ଦେଖିବାକୁ ମିଳିଥିଲା ତାକୁ ଯାହା ଉଦ୍ଧାର କାର୍ଯ୍ୟକୁ କିଛିଟା ପ୍ରଭାବିତ କରୁଥିଲା। ଲୋକମାନଙ୍କୁ ସେମାନେ ଅନୁରୋଧ କରୁଥିଲେ ଯେ ଅଯଥା ଭିଡ଼ ଜମାନ୍ତୁନି ବ୍ରିଜ୍ ଉପରେ। ତେବେ ଆପଣମାନେ ସେହି ସମୟର ଦୃଶ୍ୟ ଦେଖୁଛନ୍ତି ଯେତେବେଳେ ମିଶନ ଗଜରାଜ ଆରମ୍ଭ ହୋଇଥିଲା ଏବଂ ଓଡ୍ରାଫ୍ର ଟିମ୍ଟି ଯାଇଥିଲା ସେଠାରେ ହାତୀ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେ ପାଣି ଭିତରେ ଫସି ଯାଇଥିଲା ଏବଂ ବୋଟ୍ଟି ଓଲଟି ପଡ଼ିଥିଲା ଏବଂ ତାପରେ ଏ ଅଘଟଣ ଘଟିଥିଲା ଯେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣେ ଓଡ୍ରାଫ୍ର ଜଣେ ସଦସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଉଦ୍ଧାର ହୋଇନାହାନ୍ତି। ତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସହଯୋଗ ପାଇଁ ସେଠାରେ ପହଞ୍ଚିଛି। ଦୁଇଟି ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି କିଛି ସମୟ ପୂର୍ବରୁ ଏବଂ ଯାହା ସୂଚନା ମିଳୁଛି ବର୍ତ୍ତମାନ ମିଶନ ଗଜରାଜକୁ ସ୍ଥଗିତ ରଖାଯାଇଛି ଏବଂ ଯେଉଁ ସଦସ୍ୟ ବର୍ତ୍ତମାନ ଓଡ୍ରାଫ୍ର ଯେଉଁ ସଦସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ନିଖୋଜ ରହିଛନ୍ତି ତାଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ, ଖୋଜି ବାହାର କରାଯିବ, ସେ ପ୍ରୟାସ ବର୍ତ୍ତମାନ ଚାଲିଛି। ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ପହଞ୍ଚି କିଭଳି ପ୍ରସ୍ତୁତି ଚଳାଇଥିଲା ଉଦ୍ଧାର କାର୍ଯ୍ୟକୁ ଆଗକୁ ନେବା ପାଇଁ। ଆପଣ ଡାହାଣ ପଟେ ଆପଣଙ୍କ ସ୍କ୍ରିନ୍ର ଡାହାଣ ପଟେ ଦେଖିପାରୁଥିବେ।
ମୁଁ ଭାବୁଛି ଯେ ଆଜି ସମଗ୍ର ଓଡ଼ିଶା ସ୍ତବ୍ଧ। ଏ ଯେଉଁ ଅଘଟଣ ଘଟିଲା ମୁଣ୍ଡୁଳି ବ୍ୟାରେଜରେ, ଯେଉଁଥିରେ ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସ ଆମ ସମସ୍ତଙ୍କର ପରିଚିତ। ସେ ମୁଁ ଭାବୁଛି ଯେ ଆମେ ତ ଯେଉଁମାନେ ପବ୍ଲିକ ଲାଇଫରେ ଅଛୁ, ଅରିନ୍ଦମ ବାବୁଙ୍କ ସହ ପ୍ରତ୍ୟେକ ଦିନ ବସା ଉଠା ଦେଖା ସାକ୍ଷାତ ହେଉଥିଲା, କିନ୍ତୁ ଅନ୍ୟ ବି ଯେଉଁମାନେ ଗଣମାଧ୍ୟମ ଦେଖନ୍ତି, ଅରିନ୍ଦମ ବାବୁଙ୍କ ସହ ଭଲ ପରିଚୟ ସମସ୍ତଙ୍କର ରହିଛି, ପୁରା ଓଡ଼ିଶା ତାଙ୍କୁ ଚିହ୍ନିଥିଲା। ଆଉ ଏଇ ଯେଉଁ ଦୁଃଖଦ ପରିସ୍ଥିତିରେ ତାଙ୍କର ବିୟୋଗ, ଗୋଟେ ହାତୀକୁ ରେସ୍କ୍ୟୁ କରିବାକୁ ଯାଇକିରି ଏଇ ଯେଉଁ ଅଘଟଣ ଘଟିଲା, ସେଥିରେ ଆମେ ସମସ୍ତେ ମର୍ମାହତ। ମୁଁ ଆଜି କିଛି ଶବ୍ଦ ନାହିଁ। ତାଙ୍କୁ ଆମେ ବିଭିନ୍ନ ଫୋରମରେ ଦେଖିଛୁ, ବିଭିନ୍ନ ପରିସ୍ଥିତିରେ ଦେଖିଛୁ, କେତେବେଳେ ମାଓବାଦୀଙ୍କ ସହିତ, କେତେବେଳେ ଝଡ଼ ବନ୍ୟା ଏସବୁକୁ କଭର କରୁଥିବାର, ବାତ୍ୟାରେ ମାନେ ପ୍ରାକୃତିକ ବିପର୍ଯ୍ୟୟକୁ ଭ୍ରୂକ୍ଷେପ ନ କରିକିରି ନିଜର ସାମ୍ବାଦିକତାର ଯେଉଁ କମିଟମେଣ୍ଟ, ତାଙ୍କ ଭିତରେ ଯେଉଁ ପ୍ରତିବଦ୍ଧତା ଥିଲା, ତାଙ୍କର କାମ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଥିଲା, ସେ ତାର ପରିଚୟ ସେ ବିଭିନ୍ନ ସମୟରେ ଆମକୁ ଦେଇଛନ୍ତି। ଆଉ ଆମେ ବି ତାଙ୍କଠୁ ଏଇ ଯେଉଁ କମିଟମେଣ୍ଟ, କାମ ପ୍ରତି କମିଟମେଣ୍ଟ, କାମ ପ୍ରତି ପ୍ରତିଶ୍ରୁତିବଦ୍ଧତା, ଏସବୁ ତାଙ୍କର ଅନେକ ଭଲ ଗୁଣ ଯେଉଁଟା ଆମେ ତାଙ୍କଠୁ ବି ଶିଖିଛୁ। ଆଉ ମୁଁ ଭାବୁଛି ଯେ ସର୍ବ ଉପରେ ଗୋଟେ ବହୁତ ଭଲ ମଣିଷ ସେ ଥିଲେ। ସମସ୍ତଙ୍କର ସହ ଯେଉଁ ଗୋଟେ ଶ୍ରଦ୍ଧାର ସହ ତାଙ୍କର ମିଳାମିଶା ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁଥିବ, ଆମ ହୃଦୟକୁ ତ ଛୁଇଁଛି। ମୁଁ ଆଜି ଅତ୍ୟନ୍ତ ମର୍ମାହତ ବ୍ୟକ୍ତିଗତ ଭାବରେ, ଆଉ ସମଗ୍ର ଓଡ଼ିଶା ପାଇଁ ଆଉ ସାମ୍ବାଦିକ ଜଗତ ପାଇଁ ଇଏ ଗୋଟେ ବଡ଼ ଅପୂରଣୀୟ କ୍ଷତି ବୋଲି କହିବି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଉ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁ।